କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପଥା।
ଇଭେନ୍ କି ଯେତେବେଳେ ଆମର ଏଠି ନାମଯଜ୍ଞ ହେଉଥିଲା, ସେ ଆମେ ତାକୁ କିଛି ଶିଖେଇନୁ, ସେ ଶୁଣି ଶୁଣି ସେ ଶ୍ଲୋକ ଗୁଡ଼ା ମନେ ରଖୁଥିଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ପରାୟ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ହେଇଗଲା କି ଆମ ଜେନେରାଲ ନଲେଜ ହେଇଗଲା, ତ ସେ ବଢ଼ିଆ କ୍ୟାପଚର୍ କଲା। ତ ତାପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲୁ ଆଉ ସେ ତାର ଆଚିଭ୍ କରିଛି। ଆଉ ଏ ଜାତୀୟ ନଦୀ?
ଗଙ୍ଗା ନଦୀ ତ।
ହଁ, ଜୋରସେ କହ। ଜାତୀୟ ଫୁଲ?
ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଏପରିକି ବିଭିନ୍ନ ଶ୍ଲୋକ କହି ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି ବରଗଡ଼ ନିକଟ ସରସରା ଗ୍ରାମର କୁନି ବାଳକ ସମ୍ରାଟ ନାୟକ। ବର୍ତ୍ତମାନ ଏବେ ଆମେ ଅଛୁ ତାଙ୍କ ଘରଠାରେ ଏବଂ ଆମ ସହିତ ତାଙ୍କ ମା ବାପା ସାଙ୍ଗକୁ କୁନି ବାଳକ ଯୋଡ଼ି ହେଇଛନ୍ତି। ତେବେ ଆସନ୍ତୁ ତାଙ୍କ ସହିତ ସିଧା କଥା ଲାଗିବା। ମ୍ୟାଡ଼ାମ, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛୁ।
ନମସ୍କାର, ଧନ୍ୟବାଦ।
କ'ଣ କହିବେ, ସମ୍ରାଟ ଯିଏକି 3 ବର୍ଷର ଜଣେ କୁନି ବାଳକ, ସେ ଇଣ୍ଡିଆ ବୁକ ଅଫ ରେକର୍ଡରେ ନିଜର ସ୍ଥାନ ସଂରକ୍ଷଣ କରିଛନ୍ତି?
ଆଜ୍ଞା, ତ ସିଏ ମୋ ପୁଅ ଆଉ ଆମେ ଦେଖିଲୁ 2 ବର୍ଷରୁ ସେ ଯାହା ବି କହିଲେ, କିଛି ଗୋଟେ କଥା ଗୋଟେ ଥର କହିଲେ ସେ ମନେ ରଖିଦେଉଛି। ଇଭେନ୍ କି ଯେତେବେଳେ ଆମର ଏଠି ନାମଯଜ୍ଞ ହେଉଥିଲା, ସେ ଆମେ ତାକୁ କିଛି ଶିଖେଇନୁ, ସେ ଶୁଣି ଶୁଣି ସେ ଶ୍ଲୋକ ଗୁଡ଼ା ମନେ ରଖୁଥିଲା। ତ ମୁଁ ଦେଖିଲି ଏ ଜିନିଷ, ତାପରେ ମୁଁ ଟ୍ରାଏ କଲି କି ସବୁ ଜିନିଷ ପଢ଼ାଇବା ପାଇଁ, ଯେମିତି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ହେଇଗଲା କି ଆମ ଜେନେରାଲ ନଲେଜ ହେଇଗଲା, ତ ସେ ବଢ଼ିଆ କ୍ୟାପଚର୍ କଲା। ତ ତାପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କରିଥିଲୁ ଆଉ ସେ ତାର ଆଚିଭ୍ କରିଛି। ଆଉ ତ ସେଥିପାଇଁ ଆମେ ବହୁତ ଖୁସି, ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆଉ ମେନ୍ କଥା ହେଲା, ମୁଁ ଯେତିକି କରିନି, ମୁଁ ତ ଖାଲି ଭିଡ଼ିଓ ସୁଟ୍ କରିଛି। ମୋତେ ଭିଡ଼ିଓ ସୁଟ୍ କରିବା ପାଇଁ ହିଁ ଲାଗିଗଲା ମାନେ 8 ମାସ ଖଣ୍ଡେ। ତାର ଯେଉଁ ଭଉଣୀ ଅଛି, ସିଏ ଯେତେବେଳେ ରାତିରେ ଶୁଏ, ମାନେ ଶ୍ଲୋକ କହିକି ଶୋଇବ, ତ ସିଏ ତାଠୁ କ୍ୟାପଚର୍ କରିବ। ସିଏ ପାଠ ପଢ଼ୁଥିଲା ବେଳକୁ ଇଏ ତାକୁ ଦେଖିବ ଆଉ ସେତେବେଳକୁ ସେଇଟା ଦେଖିକି ସିଏ ମନେ ରଖିବ, ସେ ତାକୁ ଟିକେ ଗାଇଡ଼ କରେ। ତ ତାକୁ ନ ଶିଖେଇକି ବି ସେ ତାର ଭଉଣୀକୁ ଦେଖି ଦେଖି, ତାର ପାଠପଢ଼ା ଦେଖିକି, ତାର ଶ୍ଲୋକ କହିବାର ଦେଖିକି, ସେଇଟା ମାନେ ଦେଖି ଦେଖି ସେ ଶିଖି ଯାଇଛି।
ତେବେ ସମ୍ରାଟର ଭବିଷ୍ୟତକୁ ନେଇ କ'ଣ କହିବେ?
ଆମେ ତ ବାପା ମା ହିସାବରେ ଆଉ ଚେଷ୍ଟା କରିବୁ କି ସେ ଆହୁରି ବହୁତ ଭଲ ଆଚିଭମେଣ୍ଟ କରୁ, ତାର କ୍ୟାରିୟର ଭଲ ହଉ, ଗୋଟେ ଭଲ ମଣିଷ ହଉ। ଏ ଜାତୀୟ ନଦୀ?
ଗଙ୍ଗା ନଦୀ ତ।
ହଁ, ଜୋରସେ କହ। ଜାତୀୟ ଫୁଲ? ଆଉ ଜାତୀୟ ଫ୍ରୁଟ୍?
ପଦୁଇ ଫୁଲି।
ଜାତୀୟ ଫ୍ରୁଟ୍?
ଜାତୀୟ ଫୁଲ।
କହ।
ଜାତୀୟ ଫୁଲ ମ୍ୟାଙ୍ଗୋ।
ହଁ, ଆମ ଦେଶର ନାଁ?
ଆମ ଦେଶର ନାଁ ଭାରତ।
ମୁଁ ହେଲି ପୁଷ୍ପକ ନାୟକ, ବର୍ତ୍ତମାନ ବରଗଡ଼ ସରସରାରୁ କହୁଛି। ମୋ ପୁଅ ଆକ୍ଚୁଆଲି ତା ନାଁ ହେଲା ତ ସମ୍ରାଟ ରୁଦ୍ର ନାୟକ। ତାକୁ ବର୍ତ୍ତମାନ 3 ବର୍ଷ ଚାଲିଛି। ଲାଷ୍ଟ ୱାନ୍ ଇୟର୍ରୁ ଆମେ ତାକୁ ତ ଅବଜର୍ଭ କରୁଛୁ କି ସେ ବହୁତ ଜ୍ୟାଦା ଆଡ଼ପ୍ଟ କରେ ସବୁ ଜିନିଷକୁ, ବହୁତ ଜଲ୍ଦି ସେ ଆଡ଼ପ୍ଟ କରିନିଏ। ବାକି ମନ୍ତ୍ର ଉଚ୍ଚାରଣ ହେଲା, ଶ୍ଲୋକ ସବୁ ହେଲା, ତାପରେ ତା କାଉଣ୍ଟିଂ ନମ୍ବର୍ସ, ହଁ, ଏସବୁ ତ ଜେନେରାଲ ନଲେଜ ସେସବୁ ମାନେ ସେ ସବୁ କହିଛି। ଆଉ ଇଏ ବର୍ତ୍ତମାନ ସେ ତ IBR ପାଇଛି, ତ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼, ଯେଉଁଥିପାଇଁ ଆମେ ତ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଆମେ ସବୁ ତ ବହୁତ ମାନେ ସବୁ ତ ଆମେ ସବୁ ତ ଖୁସି। ହଁ, ତ ଆଧ୍ୟାତ୍ମିକ ଜିନିଷ କ'ଣ କି ମୋ ବାପା ଯିଏ, ମାନେ ତା ଜେଜେ, ତ ସିଏ ଟିକେ ତ ଆଧ୍ୟାତ୍ମିକ ଗୁରୁ ସିଏ, ତ କିଛି ଜିନିଷ ଆସିଛି ତାର ସେପଟୁ ସଂସ୍କାରରୁ। ଆଉ ଆମେମାନେ ବହୁତ ଖୁସି, ମୋ ପୁଅ ଆଜି IBR ପାଇଛି।
ସମ୍ରାଟ ଆଜି ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇଛନ୍ତି, ଶ୍ରେୟ କାହାକୁ ଯିବ?
ଶ୍ରେୟ ମୋଷ୍ଟଲି ବହୁତ ଜ୍ୟାଦା କଣ୍ଟ୍ରିବ୍ୟୁସନ୍ ତାଙ୍କର ମାମାର, ଆଉ ତାର ଗୋଟେ ଭଉଣୀ ଅଛି, ବଡ଼ ଭଉଣୀ ତାର, ଏ ଦୁଇ ଜଣଙ୍କର ବହୁତ ଜ୍ୟାଦା କଣ୍ଟ୍ରିବ୍ୟୁସନ୍। ଆଉ ଆଜ୍ଞା।
ଆପଣ କେବେ ଚିନ୍ତା କରିଥିଲେ ନିଜ ପୁଅ ଇଣ୍ଡିଆ ବୁକ ଅଫ ରେକର୍ଡରେ ସ୍ଥାନ ପାଇବ?
ନାଇଁ, ଆମେ ତ ଲାଷ୍ଟ 7-8 ମନ୍ଥସରୁ ଲାଗିଥିଲୁ ଅପଲୋଡ଼ କରିବା, ଭିଡ଼ିଓ ଅପଲୋଡ଼ କରିବା, ତାକୁ ବହୁତ ନୂଆ ନୂଆ ଜିନିଷ ତାକୁ ସବୁ ଶିଖେଇବା ପାଇଁ।
ଶୁଣୁଥିଲେ ଇଣ୍ଡିଆ ବୁକ ଅଫ ରେକର୍ଡକୁ ନେଇ ସମ୍ରାଟର ମା ବାପା ସାଙ୍ଗକୁ ସମ୍ରାଟ ନିଜେ ପ୍ରତିକ୍ରିୟା ରଖିଥିଲେ। ବରଗଡ଼ ନିକଟ ସରସରା ଗାଁରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।